ନା, ଭଲ।
ଇଏ ଆମ ଖୁଡି, ବଉଳଙ୍କ ବୋଉ। ଇଏ ହଉଛନ୍ତି
ନାଇଁ, ଷ୍ଟାର୍ଟ ହେଇନି ବା, ରହ।
ଷ୍ଟାର୍ଟ ହେଇନି? 6 ମିନିଟ୍ ହେଲାଣି, କହୁଛି ମତେ ଷ୍ଟାର୍ଟ ହେଇନି।
ହଁ।
ମାରିବି ଏଇନେ ଯେ। କହିନୁ ତୁ? ହଁ ଖୁଡି, ବଢିଆ ଦେଖାଯାଉଛନ୍ତି। କିଛି ଅବାଗିଆରେ
ଦେଖୁନୁ ବୋଉ, ତୁ ଯାହା କହୁଛୁ ନା ସେଠି ଶୁଣା।
ଇଏ ଆମ ବଉଳଙ୍କ ବୋଉ। ଆଉ ତ ମିଟିକି ତ ସମସ୍ତେ ଭଉଣୀ ମୋର ଜାଣିଛନ୍ତି, ସବୁବେଳେ ଦେଖିଛନ୍ତି। ମିଟି, କଣ କହୁଥିଲୁ? ଧାନ ମୁଁ ଘାଣ୍ଟିବି କହୁଛି। ତୁ ଧାନ ଘାଣ୍ଟେ, ମୁଁ ତୋର ଭିଡ଼ିଓ କରିବି। ଏ ଗୁଗୁଟାକୁ ଟିକେ ଦେଖେଇଥାନ୍ତି ଯେ ବଢିଆ।
ଆସିନି, ଗୁଗୁ ଶୋଇ।
4ଟା ବେଳକୁ ଦେଖିବା। ମୁଁ ଯେ 4ଟା ବେଳେ
ଗୁଗୁର ଜର ହେଇଛି, ଗୁଗୁ ଶୋଇଛି।
ମତେ କହିଲା, ବଉଳ ମାଉସୀ, ମୋ ପାଇଁ ଚକୋଲେଟ୍ ଆଣିନୁ। ମୁଁ କହିଲି, ହେଲୋ ବୋଉ, ମୁଁ ତ ଜାଣିନି ସେ ଅଛି ବୋଲି। ତୁ ମୋ ପାଇଁ ଚକୋଲେଟ୍ ଆଣିନୁ? ଦେଖୁନୁ ତ ପୁଅ କେମିତି ହଉଛି, ଦେଖୁନୁ। ତ ବଢିଆ କଥା କହୁଛି।
କାଲି ବା, କାଲି ଯୋଉ ବୁଆ ଆସିଥିଲା ନା, ବୁଆ ବୁଆ।
ଘୋଡ଼ା ପୋକ କୁଟ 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 କୁଟ। ସବୁ ଲେମ୍ବୁ ଗଛ ଖାଇକି ପୋକ କାଟି ଦେଇକି ସତ୍ୟାନାଶ। ଆହୁରି ଅଛି।
ଘୋଡ଼ା ପୋକ।
ଆଉ ନାନୀ, ହଁ ନାନୀ, ନାନୀ, ହେଇଠି ଏଇଠି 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 ଏଇଠି। ହଁ, ସେଇଟା ଗୋଟେ ଅଛି ଗୋଟେ। ହଁ ପରା, ଶୋଇଛି।
ଲାଗିଲା, ଲାଗିଲା। ସେଇଟା ପକାନି ଲୋ ମହାଦେବଙ୍କର।
କୋଉଟା?
ସେଇଗୁଡ଼ା ଇ ପଇଲା ଲୋ।
ଖସିଗଲା ବୋଧେ।
ତଳେ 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 ତଳେ।
କେଡ଼େ କେଡ଼େ ହେଇଛନ୍ତି ପୋକ ଗୁଡ଼ା, ଦେଖୁନ।
ଘୋଡ଼ା।
କେମିତି କରିଛି ଦେଖ। କିନ୍ତୁ ଏଇଟା ଛୋଟ କରିଦଉଛି, ଏଇଟା ବଡ଼ କରିଦଉଛି। ଏଇଟା କେତେ ଛୋଟ କରିଦେଲା କି ଦରକାର ପଡ଼େନି, ବଡ଼ କରିଦବ। ଟୁ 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 ଟୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଘୋଡ଼ା ପୋକ ଖାଲି ଘୋଡ଼ା।
କେତେ ବଡ଼ କଲା ଦେଖ, ତାର ଲାଙ୍ଗୁଡ଼ କେତେ ବଡ଼ କଲା ଦେଖ। ଆସ୍ତେ ଆସ୍ତେ ଛୋଟ କରିଦେଲା, ଧୀରେ ଧୀରେ କେମିତି ବଡ଼ କରୁଛି ଦେଖ। ଦେଖ, ଛୋଟ କରିଦେଲା, ଦେଖ, ସେଥିରେ ବାହାର କରି ରାଗିଲା, ରାଗିକି ରାଗରେ ସେ କେମିତି କରୁଛି ଦେଖ। ରାଗରେ ବଡ଼ କରିଦେଲା, ଦେଖିଲ?
ବନ୍ଦ କରିଦେ।
ଦେଖନ୍ତୁ, ମୋର ଏଠି ଅମଲେଟ୍ ବନିବ। ଅମଲେଟ୍ ମୋର ବହୁତ ପସନ୍ଦ। କାହାକୁ କାହାକୁ ଅମଲେଟ୍ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋର ତ ଅମଲେଟ୍ ବହୁତ ପସନ୍ଦ। ଅଣ୍ଡାର ଅମଲେଟ୍ ମୋର ଏକ ଅଲ୍ ଟାଇମ୍ ଫେଭରାଇଟ୍। ଆଜି ପଖାଳ ଖାଇବୁ ମା ପୁଅ, ସେଥିପାଇଁ ଆଳୁ ସିଝେଇ ଦେଇଛୁ, ଅମଲେଟ୍ ବନେଇ ଦେଇଛୁ। ଗଦି ହେଇଗଲା ଏଇଟା ବଡ଼ ଗଦି। ଆଜି ଆମର ପଖାଳ ଭାତ ମୋ ପୁଅର, ଏଇଟା ମୋର, ଏଇଟା ସଜନା ଛୁଇଁ ଭଜା। କରୁଛି ମୋ ପୁଅ, ମୋ ଗେହ୍ଲା ଏଠି ପ୍ରସ୍ତୁତ କରୁଛି। କ'ଣ କରୁଛ? କିଛି କରୁନା। ଆଳୁ ସିଝାରୁ ଚୋପା ଛଡ଼ଉଛି ଆଉ ପାଗ କରୁଛି। ଆଉ ଏଠି ଏଗ୍ ଆମଲେଟ୍। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ସାନୁ କହୁଛି ଟିଭିର ରିଚାର୍ଜ ନଥିଲେ କି ମୋବାଇଲର ଡାଟା ନଥିଲେ ତାକୁ ଖାଇବାକୁ ଭଲ ଲାଗେନି। ଆପଣମାନେ କହିପାରିବେ କି ଆପଣମାନଙ୍କ ପିଲାମାନେ ଏମିତି କରୁଛନ୍ତି? ଖାଇବା ସହିତ ମୋବାଇଲ ଆଉ ଟିଭିର ସମ୍ପର୍କ କ'ଣ? ଖାଇଲେ ତ ପେଟକୁ ଯିବ, କ'ଣ କେମିତି ସମ୍ପର୍କ?
ଏଣ୍ଟରଟେନମେଣ୍ଟ।
ସବୁତକ ଭାତ ତାକୁ ଦେଇଥିଲି, ମୋରି ଆଡ଼େ ସବୁତକ ଗଦେଇ ଦେଇଛୁ ପୁଅ। ଆଉ ଛୁଇଁ ଭଜା ଗଦେଇ ବସେଇଛି ଗ୍ୟାସରେ, ଆଉ ଟିକେ ହେଇଗଲାଣି ବି। ଆମେ ଆଜି ଆମ ଗାଁକୁ ଯିବୁ।
ଯାଉନ, ଆମକୁ କାହିଁ କହୁଛ?
ସେଥିପାଇଁ ରୋଷେଇ କରୁନି। ଭଲ ପଖାଳ ଭାତ, ଏଗ୍ ଆମଲେଟ୍, ଛୁଇଁ ଭଜା କାହାକୁ ଭଲ ଲାଗେ?
ମତେ।
ମତେ ଖାଉନୁ, ଆଉ ବସେଇକି ଆଣିବି। ମୋ ପୁଅ ଦେଖୁଛୁ, ପୁଅ ଟିକେ ଆଡ଼ି ଦେଖୁନୁ, ତୁ ଦେଖାଉନୁ। ଭୋକ ହେଲାଣି ମୋତେ ପ୍ରବଳ ଜୋରେ। ପାଗ ମତେ ପାଣି ପକା ଆଉ ଲୁଣ ପକା। ମୁଁ ପାଗ କରିକି ଖାଇଲେ ଖାଲି ପାଣି ଢାଳୁଥିବି ଆଉ ଲୁଣ ଢାଳୁଥିବି। ମୁଁ ବହୁତ ଲୁଣ ଖାଇ। ଗୋଟେ ମୁଣ୍ଡ କାଟିଲୁ ଗୋଟେ। ମୁଁ ଏମିତି ଖାଉଛି, ଗୋଟେ ଫଟୋ କିଣିଥିବି ମୁଁ ଜାଣିନୁ।
ବଖା ବଖା ହଙ୍ଗୁ ବଖା।
ବାବା ବାବା ବାବା।
ବଖା।
ହେଲା, ଆଉ ଗୋଟେ କରିବୁ ହେଲା, ମୁଁ କହିଲା।
ଆଜି ପଖାଳ ଖିଆଟା ଜମିଗଲା। ଲଙ୍କା ରାଗ ଛୁଇଁ। ପୁଅ, ସବୁ ଭାତ ଖା। ପୁଅ, ଭାତ ଛାଡ଼ିନି। ଛୁଇଁଟା ଚୋବେଇବାକୁ ଟେଷ୍ଟ ଲାଗୁଛି ନା ପୁଅ? ଗଛରୁ ଯେତେବେଳେ ଆସେ ସବୁଦିନ ମେଞ୍ଚେ ମେଞ୍ଚେ ତୋଳି ତୋଳି ଖାଇବା।
ଏଟା ବୁଢ଼ାଟା। ଏଟା ବୁଢ଼ାଟା।
ବୁଢ଼ା ହଉ କି ଟୋକା ହଉ, ଖାଇକି ସବୁ ଲୋକ କିଣିକି ଖାଉଛନ୍ତି, ଆମର ବାଇରେ ହେଇଛି, ଆମେ ଛାଡ଼ିବା। ଟୁପୁଲି, ମୁନଲି, ମୁନି, ଆ ଆ ଆ ଆ ମୁନି, ଆ ଆ ଆ ଆ ଆ ଆ ଆ ଆଲୋ ଆଲୋ ମୁଗିଲି, ଆଲୋ ମୁଗିଲି, ଆ ଆ ଆ ଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଆମ ଘରେ ଆସିକି ପହଞ୍ଚି ଯାଇଛି। ଆମ ଘରେ ବହୁତ ଦିନ ହେଲା ଆସିନଥିଲି। ଏଇଟା ଆମ ଠାକୁରଙ୍କ ଘର। ଆମ ଠାକୁର ବସିଛନ୍ତି। ଆମ ବୋଉ ଏଇଠି ଅଛି। ମୋ ବୋଉକୁ ଟିକେ ଦେଖେଇବା। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ଆମ ବୋଉ ଏଇଠି ବସିଛି। ଏଠି ଠାକୁରେ, ମା ଲକ୍ଷ୍ମୀ, ମା ମଙ୍ଗଳା।